ରାଜ୍ୟରେ ପ୍ରାୟ 50 ଦିନ ପରେ 5000 ତଳେ ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ 4852 ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତ ଏପ୍ରିଲ 21 ତାରିଖରେ 4851 ପଜିଟିଭ ଚିହ୍ନଟ ହୋଇଥିଲା। ନୂଆ କେସ୍ କମିବା ସହିତ ରାଜ୍ୟରେ ଟେଷ୍ଟ ପଜିଟିଭିଟି ହାର 7.22%କୁ ଖସିଛି। ନୂଆ ସଂକ୍ରମିତଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 2765 ଓ ସ୍ଥାନୀୟ ଅଞ୍ଚଳରୁ 2087 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8,47,313ରେ ପହଞ୍ଚିଛି। ଏଯାଏ ସୁସ୍ଥ ହେଲେଣି 7,81,488 ଆକ୍ରାନ୍ତ। ଆଉ ଚିକିତ୍ସାଧୀନ ଅଛନ୍ତି 62,515 କରୋନା ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 649, କଟକ 505, ବାଲେଶ୍ୱର 364, ଯାଜପୁର 382, କେନ୍ଦ୍ରାପଡ଼ା 287, ଅନୁଗୁଳ 275, ପୁରୀ 237, ଭଦ୍ରକରୁ 222 ଚିହ୍ନଟ ହୋଇଛନ୍ତି। ସେହିପରି ମୟୂରଭଞ୍ଜରୁ 210, ଜଗତସିଂହପୁର 180, ସୁନ୍ଦରଗଡ଼ 157, ଢେଙ୍କାନାଳ 150, ନୂଆପଡ଼ା 136, ନବରଙ୍ଗପୁର 108, ରାୟଗଡ଼ା 105, କେନ୍ଦୁଝର 96, ମାଲକାନଗିରି 89, କୋରାପୁଟ 88, କନ୍ଧମାଳ 81, ବରଗଡ଼ 61, କଳାହାଣ୍ଡି 60, ବୌଦ୍ଧ 57, ଗଜପତି 48, ସମ୍ବଲପୁର 41, ଗଞ୍ଜାମ 40, ସୁବର୍ଣ୍ଣପୁର 35, ବଲାଙ୍ଗୀର 31, ନୂଆପଡ଼ା 22, ଦେବଗଡ଼ 20 ଓ ଝାରସୁଗୁଡ଼ା ଜିଲ୍ଲାରୁ 16 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। 24 ଘଣ୍ଟାରେ ରାଜ୍ୟରେ 47 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଖୋର୍ଦ୍ଧାରୁ ସର୍ବାଧିକ 6 ଓ କଟକରୁ 5 ଜଣ ଆକ୍ରାନ୍ତଙ୍କର ଜୀବନ ଯାଇଛି। ସେହିପରି ଅନୁଗୁଳ, ବରଗଡ଼ରୁ 4 ଜଣ ଲେଖାଏଁ, ବାଲେଶ୍ୱର, ଭଦ୍ରକ, ବୌଦ୍ଧ, ଢେଙ୍କାନାଳ ଓ ଗଞ୍ଜାମରୁ 3 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ଏହା ବାଦ ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ପୁରୀରୁ 2 ଜଣ ଲେଖାଏଁ ଏବଂ ବଲାଙ୍ଗୀର, ଯାଜପୁର, ରାୟଗଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି ଏହି ମହାମାରୀରେ। ଏଥିସହିତ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 3257କୁ ବୃଦ୍ଧି ପାଇଥିବା ବେଳେ ଏଥିରୁ କେବଳ ଜୁନ୍ ମାସରେ ଏଯାଏ 503 ଜଣ ପ୍ରାଣ ହରାଇଲେଣି।